ସରକାରୀ ତହବିଲରୁ ଅର୍ଥ ଖର୍ଚ୍ଚ କରି ନିର୍ମାଣ ହେଲା ପାର୍କ, କିନ୍ତୁ ଲୋକଙ୍କ ଚିତ୍ତ ବିନୋଦନ ପାଇଁ ତିଆରି ହୋଇଥିବା ପାର୍କ ଏବେ ଲାଗୁନି କାମରେ। ରାଉରକେଲା ସହରର ପରିଚିତ ଡିଏଭି ପୋଖରୀ ବା ପାର୍କର ଅବସ୍ଥା ଏବେ ବେହାଲ। ଲୋକେ ପକେଟରୁ ଟଙ୍କା ଖର୍ଚ୍ଚ କରି ଟିକେଟ୍ କାଟୁଛନ୍ତି ସତ, କିନ୍ତୁ ଭିତରେ ସେମାନଙ୍କୁ କେବଳ ବିପଦ ହିଁ ଦେଖିବାକୁ ମିଳୁଛି। ପୋଖରୀର ପାଣି ଏତେ ମଇଳା ଏବଂ ଅସ୍ୱାସ୍ଥ୍ୟକର ହୋଇପଡ଼ିଛି ଯେ ସେଠାରେ ଠିଆ ହେବା ମଧ୍ୟ କଷ୍ଟକର। ବୋଟିଂ କରିବା ପାଇଁ ରଖାଯାଇଥିବା ଡଙ୍ଗା ଭାଙ୍ଗିରୁଜି ଗଲାଣି। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି, ଏଠାରେ ପର୍ଯ୍ୟଟକଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ଶୂନ।
ବର୍ବାଦ କ'ଣ ହେଇଛି ଆଜ୍ଞା? ବୋଟ୍ ଅଛି, ଚାଲୁନି। ପେଭମେଣ୍ଟ ବନେଇଛି, ଫାଟା। ଲୋକଙ୍କର ଲାଇଫର ସିକ୍ୟୁରିଟି ନାହିଁ। କିନ୍ତୁ ଅଛି, ପାର୍କ ଅଛି, ନାହିଁ କରିବିନି। ପାର୍କ ଅଛି, ୱାଟର ପାର୍କ ବନେଇଛନ୍ତି, ବହୁତ ସୁନ୍ଦର ବନେଇଛନ୍ତି। କିନ୍ତୁ ସୁନ୍ଦର ବନେଇବା ସହିତ ଘାସ ଦେଖୁଥିବେ, ସାପ ଅଛନ୍ତି। ଆପଣ ଟିକେ ଦେରି ଆଗରୁ ଆସିଥାନ୍ତେ, ଦେଖିଥାନ୍ତେ ସାପ ଦୁଇଟା ଖେଳୁଛନ୍ତି। ତ ଲୋକଙ୍କ ସିକ୍ୟୁରିଟି ପାଇଁ କି RMC ଆଉ ସ୍ମାର୍ଟ ସିଟି ହେଉଛନ୍ତି ଜିରୋ। ଗୋଟିଏ କଥା କହିବି ଆପଣଙ୍କ ପୁରା ମ୍ୟାଟରରେ, ଗୋଟେ କଥା କହିବି। ଗୋଟେ ଆମର ଓଡ଼ିଆରେ ଗୋଟେ ଢଗ ଅଛି, ଖଜୁରୀ ଗଛରେ କି ଗୁଣ ଗାଇ ମୂଳରୁ ପାହାଚ ପାହାଚ। This all belongs corruption, ଷ୍ଟାର୍ଟିଂରୁ ଏଣ୍ଡରୁ ନେଇକି ଷ୍ଟାର୍ଟିଂ ଯାକେ ଆଉ ଷ୍ଟାର୍ଟିଂରୁ ଯାଇକି ଏଣ୍ଡ ଯାକେ ସବୁ। ଇଭେନ୍ the top bureaucrat ଯେତିକି ଅଛନ୍ତି, ସେମାନେ ବି କରପ୍ଟ ଅଛନ୍ତି।
କେତେ ଟଙ୍କା ଟିକେଟ୍ ଦେଇକି ଆସିଲେ?
ଏଇଟା ଆପଣଙ୍କର 15 ଟଙ୍କା।
କେତେ ଜଣ ଆସିଛନ୍ତି ଆପଣ?
ଏଇଟା ଆମ 14, 15 ଛୁଆ ମିଶିକି 15 ଆଉ ଆସିଛୁ।
ପାର୍କ ଭିତରେ କେମିତି ଜିନିଷ ପତ୍ର ଦେଖୁଛନ୍ତି, କେମିତି ଅଛି? ଭଲ ଅଛି, ମନ୍ଦ ଅଛି?
ବର୍ତ୍ତମାନ ତ ଭଲ ହିଁ ଲାଗୁଛି। ଏଇଟା କହିବା ମାନେ ଫାର୍ଷ୍ଟ ଟାଇମ୍ ଆସିଛୁ ଆଉ।
ବୋଟିଂ ହେଲା ତ କିଛି ନାହିଁ?
ହଁ, ବୋଟିଂ ଫୋଟିଂ ଗୁଡ଼ା ତ ନାହିଁ। ସେଗୁଡ଼ା ଥିଲେ ତ ବଢ଼ିଆ ଆଉ ଲାଗିଥାନ୍ତା ଆଉ।
ନା ଅଛି କୌଣସି ସେଫ୍ଟି ମେଜର, ନା ଅଛି ରକ୍ଷଣାବେକ୍ଷଣ। ଏଭଳି ବିପଦପୂର୍ଣ୍ଣ ଏବଂ ଅସୁରକ୍ଷିତ ପରିବେଶ ପାଇଁ କର୍ତ୍ତୃପକ୍ଷ କେଉଁ ଆଧାରରେ ଟିକେଟ୍ ବାବଦକୁ ଟଙ୍କା ଆଦାୟ କରୁଛନ୍ତି, ତାହା ଏକ ବଡ଼ ପ୍ରଶ୍ନ। ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ପାର୍କର ଉନ୍ନତିକରଣ କରିବାକୁ ସାଧାରଣରେ ଦାବି ହେଉଛି।
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଡିଏଭି ପଣ୍ଡ ଯୋଉ ରାଉରକେଲାରେ ରହିଛି, ତାର କିଛି କୋଉ ଭଳିଆ ଭାବରେ ଯତ୍ନ ନିଆଯାଉନି। ତାକୁ ନେଇକି କ'ଣ କରିବେ?
ଦେଖନ୍ତୁ, ସ୍ମାର୍ଟ ସିଟିରେ ଆଜି ଯେଉଁ ଡିଏଭି ପଣ୍ଡର ଅବସ୍ଥା ହେଲାଣି, ସେଠି ସାପ ବୁଲିଲେଣି, ତା ଭିତରେ ପୋଲ ଭାଙ୍ଗିଗଲାଣି। ଆଉ ଯେଉଁ ବୋଟ୍ ଅଛି, ସେ ବୋଟ୍ ବି ମରାମତି ହେଉନି, ଯଦ୍ୱାରା ଲୋକଙ୍କ ବିପଦ ସମ୍ପୂର୍ଣ୍ଣରେ ଲୋକ ଅଛନ୍ତି। ଆଉ ସେଠି କେବଳ 15 ଟଙ୍କା ନେଇକରି ସେ ଭିଜିଟର ଯିବେ, କିନ୍ତୁ ତାଙ୍କର ମାନେ ସେ ଭିତରେ ଗୋଟେ ବିପଦ ସମ୍ପୂର୍ଣ୍ଣ ଅବସ୍ଥାରେ ସେମାନେ ବୁଲିବେ। ସାପ ମାଳ ମାଳ ଚାରିଆଡ଼େ ବୁଲିଲେଣି। ତେଣୁ ଏଇ ଯେଉଁ ରାଉରକେଲା ପ୍ରଶାସନ, ସ୍ମାର୍ଟ ସିଟିରେ ପ୍ରଶାସନ ହେଲା କି କମିଶନର ହେଲା, ଏମାନେ ତା ଉପରେ କିଛି ନଜର ଅନ୍ଦାଜ କରୁଛନ୍ ଆଉ ପଇସା କେବଳ ଖର୍ଚ୍ଚ କରି ଚାଲିଛନ୍, କିନ୍ତୁ କୌଣସି ଆଖି ଦୃଶିଆ ସେଠି ଦେଖାଯାଉନାହିଁ। ଯଦ୍ୱାରା ରାଉରକେଲାବାସୀ ବି ସଚେତନ ହେବା ଦରକାର। ସଚେତନ ନାଗରିକ ହିସାବରେ ଏ ଆୱାଜ ଉଠାଇବା କଥା ଏସବୁ ଉପରେ।
ଏଭଳି ସ୍ଥିତିରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ରାଉରକେଲା ମହାନଗର ନିଗମ ବା ଆର୍ଏମ୍ସି ଦାୟିତ୍ୱବୋଧ ଉପରେ। ସହରର ପାର୍କ ଏବଂ ସୌନ୍ଦର୍ଯ୍ୟକରଣ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିବା ଆର୍ଏମ୍ସି କର୍ତ୍ତୃପକ୍ଷ କ'ଣ ଶୋଇପଡ଼ିଛନ୍ତି? କେଉଁ ଆଧାରରେ ଏବଂ କେଉଁ ସୁବିଧା ଯୋଗାଇବା ନାଁରେ ବିନା ଦ୍ୱିଧାରେ ଲୋକଙ୍କଠାରୁ ଟିକେଟ୍ ଆଦାୟ କରାଯାଉଛି? କେବଳ ଟିକେଟ୍ ବିକି ରାଜସ୍ୱ ଆଦାୟ କରିବାରେ ବ୍ୟସ୍ତ ନ ରହି ଆର୍ଏମ୍ସି ନିଜର ପ୍ରକୃତ ଦାୟିତ୍ୱ ତୁଲାଉ। କୌଣସି ବଡ଼ ଅଘଟଣ ଘଟିବା ପୂର୍ବରୁ ପ୍ରଶାସନ ତୁରନ୍ତ ପାର୍କର ସୁରକ୍ଷା ବ୍ୟବସ୍ଥା ସହ ଉନ୍ନତିକରଣ କରୁ ବୋଲି ସାଧାରଣରେ ଦାବି ହୋଇଛି।
ରାଉରକେଲାରେ ଥିବା ବାସନ୍ତୀ ଡିଏଭି ପଣ୍ଡ ଆପଣ ଦେଖିପାରୁଥିବେ, ଇଏ ଏକ ଅଳିଆ ଆବର୍ଜନାର ଗନ୍ତା ଘର। ଲୋକେ ପଇସା ଦେଇ ଟିକେଟ୍ କିଣି ବିପଦକୁ ଟାଣୁଛନ୍ତି ଏବଂ ଦେଖିବାକୁ ଆସୁଛନ୍ତି ଭଙ୍ଗାରୁଜା ଡିଏଭି ପାର୍କ, ଯେମିତି ଭଙ୍ଗା ବୋଟ୍ ଏବଂ ଦିନ ଦ୍ୱିପହରରେ ଚାଲୁଛି ନିଶାଦ୍ରବ୍ୟ ଜିନିଷ। ତେବେ ଦେଖିବାକୁ ବାକି ରହିଛି ରାଉରକେଲା ସ୍ମାର୍ଟ ସିଟି ବୋର୍ଡ ୟା ଉପରେ ଆଗକୁ କ'ଣ ପଦକ୍ଷେପ ନେଉଛି। ରାଉରକେଲାରୁ ଜୟପ୍ରକାଶ ଦିଗାନଙ୍କ ରିପୋର୍ଟ, ବଡ଼ ଖବର।